ଶମ୍ଭୁ ସୀମାରେ ଆଜି ବସୁଛି ଚାଷୀଙ୍କ ବଡ଼ ବୈଠକ। ଆଗକୁ କ'ଣ ରହିବ ରଣନୀତି ଚର୍ଚ୍ଚା କରିବେ। ଦିନକ ପାଇଁ ଆନ୍ଦୋଳନ ସ୍ଥଗିତ ରଖିବା ପରେ ଚାଷୀ ସଂଗଠନ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ଦିନ ପାଇଁ ଏ ଯେଉଁ ଆନ୍ଦୋଳନ ଥିଲା ତାକୁ ସ୍ଥଗିତ ରଖାଗଲା ଏବଂ ପରବର୍ତ୍ତୀ ସମୟରେ ଆନ୍ଦୋଳନ ସ୍ଥଗିତ ରଖିବା ପଛରେ କିଛି ବଡ଼ ରଣନୀତି କୃଷକ ସଂଗଠନ ପ୍ରସ୍ତୁତ କରୁଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
यहाँ पर हम आज सफाई भी, यहाँ बहुत सी जहरीली गैसें फेंकी गई मोदी सरकार की ओर से, तो उनका प्रभाव रहता है नीचे। तो क्योंकि आज तो आगे नहीं बढ़ना है, आज उसकी मीटिंग करने के बाद आगे की रणनीति तय करेंगे। तो इसलिए पहले जितने कुछ यहाँ मिला सफाई कर ली हमने।
ତେବେ ଶୁଣୁଥିଲେ ଚାଷୀ ନେତାଙ୍କର ପ୍ରତିକ୍ରିୟା କି କେମିତି ଜୁଲମ କରାଯାଉଛି ସରକାରଙ୍କ ତରଫରୁ। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ଚାହୁଁଛନ୍ତି କୃଷକମାନେ, କିନ୍ତୁ ଆନ୍ଦୋଳନ କରିବାକୁ ଦିଆଯାଉ ନାହିଁ ଏବଂ କେତେବେଳେ ଟିୟର ଗ୍ୟାସ୍ ଛଡ଼ାଯାଉଛି, କେତେବେଳେ ପାଣି ମାଡ଼ କରାଯାଉଛି, ସୀମାରେ ଅଟକାଯାଉଛି, ସନ୍ଦେହ କରାଯାଉଛି କୃଷକଙ୍କ ଆଭିମୁଖ୍ୟକୁ, ତାକୁ ନେଇକି ଅସନ୍ତୋଷ ଜାହିର କରୁଛନ୍ତି। ଏଥର କିନ୍ତୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି, କାରଣ ଗୋଟିଏ ଦିନ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ସେପଟେ ଆନ୍ଦୋଳନକୁ ନେଇକି ସୀମାରେ ବିଭିନ୍ନ ସ୍ଥାନରେ ଦିଲ୍ଲୀ ସୀମାରେ ଲମ୍ବା ଟ୍ରାଫିକ୍ ବି ଦେଖିବାକୁ ମିଳୁଛି। ଚାଷୀ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି, ରଣନୀତି ପ୍ରସ୍ତୁତ କରିପାରନ୍ତି ଗୋଟେ ଦିନ ଆନ୍ଦୋଳନ ସ୍ଥଗିତ ରଖିଲା ପରେ ବୋଲି ଆଶା କରାଯାଉଛି, କାରଣ ଆଜି ଏକ ବଡ଼ ବୈଠକ ରହୁଛି ଚାଷୀଙ୍କର। ଯେଉଁ ତମାମ ଦାବି ରହିଛି ସେ ଦାବିକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି।